ଖୋର୍ଦ୍ଧାନୁ 30 କିଲୋମିଟର ଆଇଲା ପରେ ଆମେ ପହଞ୍ଚି ଯାଇଛୁ ସୁନାଖଳା। ସୁନାଖଳାନୁ ଲେଫ୍ଟ ରାସ୍ତା ଥି ରଣପୁର ଆଇଲା ପରେ, ରଣପୁର ଟାଉନଟା କ୍ରସ୍ କଲା ପରେ ଆମେ ପହଞ୍ଚିନୁ ମଣିନାଗ ଗେଟ୍ ସାମ୍ନାକେ। ଚାଲୁନ୍ ଭିତରକେ ଯିମା। ଫାଇନାଲି ଖୋର୍ଦ୍ଧାନୁ 45 କିଲୋମିଟର ବାଇକ୍ ରାଇଡ୍ କଲା ପରେ ଆମେ ଏଖେନ୍ ପହଞ୍ଚି ଯାଇଛୁ ମା ମଣିନାଗ ମନ୍ଦିର ରଣପୁର। ଆଉ ଦେଖୁନ୍ ବୋର୍ଡଟା। ଚାଲୁନ୍ ଭିତର ଆଡ଼େ ଯିମା। ବାଇକଟା ରଖିଦେଇକିରା ଦେଖମା କାଣା କାଣା ଅଛି। ଲୋକ ବହୁତ ଆସିଛନ୍ ଆଜକେ। ଖରା ବି ଟିକେ ହଉଛି। ଚାଲନ୍ତୁ ଭିତରକେ ଯିମା, ମନ୍ଦିର ଭିତରେ କାଣା ଅଛି ଦେଖମା। ଆଉ ମନ୍ଦିର ତ ରିନୋଭେସନ କାମ ଚାଲିଛି, ଆଉ ମନ୍ଦିର ଗେଟଟା ତ ବନ୍ଦ ଅଛି ଲେଖେ ଲାଗୁଛି। ଏଇଟା ମା ମଣିନାଗଙ୍କର 2 ନମ୍ବର ଆସ୍ଥାନ। ତାଙ୍କର ପ୍ରଥମ ଆସ୍ଥାନଟା ପାହାଡ଼ ଉପରେ ଏକା ଅଛି। ଆଉ ଭିତରେ କାଇଁ ପୂଜା ବିଧି ଚାଲୁଛେ, କବାଟ କାପିକିରା ପୂଜା କରୁଛନ୍। ଆଉ ଏଇଟା ଦେଖୁନ୍, ଗେଟଟା ବନ୍ଦ ଅଛି ପର୍ଦା ପୁର୍ଦି ଲଗେଇକିରା। ଏଇ ସାଇଡ୍ ଆଡେ କାଣା ଅଛି ଚାଲୁନ୍ ଦେଖମା।
ପୂଜା ଚାଲିଛି ମନ୍ଦିର।
ଏଠି ହେନ୍ତା କିଛି ନାଇଁନ, ଗୋଟେ ଏଇଟା ତାଙ୍କର ଅଫିସ ଅଛି, ମନ୍ଦିର ଟ୍ରଷ୍ଟ ଅଫିସଟା। ଆଉ ଏନେ ତ ମନ୍ଦିର ବନ୍ଦ ଅଛି। ଚାଲନ୍ତୁ ମାଙ୍କର ଆଉ ଗୋଟେ ଆସ୍ଥାନ ଯେନ୍ଟା ଅଛି ଉପର ଆଡେ, ସେ ଜାଗା ନେକେ ଯିମା ଆଉ ସେନେ ଦେଖମା କାଣା ଅଛି। ମାଙ୍କର ପ୍ରଥମ ଆସ୍ଥାନଟା ସେ ଯେନ୍ ପାହାଡ଼ ଉପରେ ଅଛି, ସେନକେ ଯିବାର ଲାଗି 5-6 କିଲୋମିଟର ପାହାଡ଼ି ରାସ୍ତା ଦେଇକିରା ଯାଇକି ଲାଗବା। ଚାଲନ୍ତୁ ତାହେଲେ ଯିମା ସେ ଉପରକେ। ଆମେ ଯେତେବେଳେ ତଲେ ପଚରାଲୁ, ଲୋକମାନେ କହିଲେ ଯେ ଯିବାର ଲାଗି ଟିକେ ଭଲସେ ବାଇକ୍ ଫାଇକ୍ ଚଲେଇକିରା ଯାଇ ଲାଗ୍ବା। କାଁଜେ କହନ୍ ତ ପାହାଡ଼ ରାସ୍ତାଟା ମାନେ ପୁରା ପାହାଡ଼କେ କାଟି କାଟି ରାସ୍ତାଟା ବନା ହେଇଛି, ମାନେ ଭେରି ଡେଞ୍ଜରିୟସ୍ ରାସ୍ତା। ମାନେ ଯଦି ଆପଣ ପରଫେକ୍ଟ ରାଇଡର ନୁହଁ ବେଲେ ଉପରୁ ପଡ଼ବାର ଚାନ୍ସେସ୍ ରହୁଛେ। ଆଉ କେତେ ନି କେତେ ଆକ୍ସିଡେଣ୍ଟ ହେଇଛେ ବୋଲିକିରା କହୁଥିଲେ, ଦେଖିକିରା ଟିକେ ଯିବେ ବୋଲି କହୁଥିଲେ। ରାସ୍ତାଟା ଟିକେ ବର୍ଷାରେ ଖରାପ ହେଇଯାଇଛି ଟିକେ, ଆଉ ଦେଖିକିରା ଯିବାର ଲାଗି କହିଛନ୍। ଚାଲୁନ୍ ଯିମା। ପାଖାପାଖି 3 କିଲୋମିଟର, 3.5 କିଲୋମିଟର ବାଇକ୍ ରାଇଡ୍ କଲା ପରେ ପାହାଡ଼ି ରାସ୍ତା ଥି ଆମେ ଗୋଟେ ଜାଗାନେ ଅଟକି ଗଲୁ। ଇନୁ ତଲର ଭିଉଟା ପୁରା ମାନେ ଭଲ ଦେଖାଯାଉଥିଲା, ମାଇଣ୍ଡ ବ୍ଲୋଇଂ, ମାନେ ପୁରା ରଣପୁର ସହରଟା ଦେଖାଯାଉଥିଲା ଏନୁ। ମାନେ ଆମେ ଏତେ ଉପରେ ଅଛୁ, ପାଖାପାଖି ଗ୍ରାଉଣ୍ଡ ଲେବୁଲନୁ 700-800 ମିଟର ଉପରେ ଅଛୁ ଆମେ। ଦେଖନ୍ତୁ ଏଇଟା ରଣପୁର ସହରଟା ତାର ମାନେ କେନ୍ତା ଦେଖାଯାଉଛି। ଜମି ଜୁମା ରଣପୁର ସହରଟା ପୁରା। ମାନେ ତଲେ ଯେନ୍ ମନ୍ଦିରଟା ଦେଖିଲା, ସେଟା ହେଲା ତଳ ମଣିନାଗ, ଆଉ ଯେନ୍ଟା ଆମେ ଏଖନ ଯାଉଛୁ ଉପରକେ, ସେଟା ହେଲା ଉପର ମଣିନାଗ। ସେନ ପହିଲେ ଦେବୀ ରହୁଥିଲେ। ତାରପରେ କା ଯେତେବେଲେ ସେନକେ ଯାଇକିରା ସବୁଦିନ ପୂଜା କରବାର ସମ୍ଭବ ନାଇଁ ହେଲା, ମାନେ ସେନୁ ପାହାଡ଼ ତଲକେ ଆନି ଆଇଲେ ଦେବୀଙ୍କୁ। ଆଉ ସେଦିନ ଠାନୁ ତଲେ ଦେବୀ ନେ ପୂଜା ପାଉଛନ୍। ଉପରେ ବି ଗୋଟେ ମନ୍ଦିର ଅଛି, ଛୋଟିଆ ମନ୍ଦିର, ଯେନେ କି ସେନେ ବି ଗୋଟେ ଦେବୀ ପୂଜା ପାଉଛନ୍। ଇତାର ଗୋଟେ ଷ୍ଟୋରି ଅଛି, ମାନେ କେନ୍ତା ଇଏ ହେଲା। ଆପଣ ତ ଜାଣିଛନ୍, ସେ ଗୋଟେ ରାଜା ଥିଲା ଶବର ରାଜା ବିଶ୍ୱାବସୁ ବୋଲିକିରା। ଶବର ରାଜା ବିଶ୍ୱାବସୁନୁ ଯେତେବେଲେ ନୀଳମାଧବ ମୂର୍ତ୍ତିକେ ପୁରୀର ଯେନ୍ ରାଜା ଥିଲେ, ରାଜା ଇନ୍ଦ୍ରଦ୍ୟୁମ୍ନ ନେଇଗଲେ। ନେଇଗଲା ପରେ ତ ବିଶ୍ୱାବସୁ ସେନକେ ପଲାଲେ, ପୂଜା ପୂଜି ନି କରି। ତାଙ୍କର ଝିଅ ଲଲିତାକେ ବିଦ୍ୟାପତି ଯେନ୍ ବିହା ହେଇଥିଲା, ସେ ନେଇକିରା ପଲାଲା, ମୂର୍ତ୍ତି ବି ନେନିନ। ବୋଲେ ଯେନ୍ ଆସ୍ଥାନ ଉପରେ, ମାନେ ଯେନ୍ ପଥର ଉପରେ ରଖିକିରା ନୀଳମାଧବକେ ପୂଜା କରୁଥିଲେ, ବିଶ୍ୱାବସୁ ପଲାଲା ପରେ ବିଶ୍ୱାବସୁର ଗୋଟେ ଭାଇ ଥିଲେ ବିଶ୍ୱାବସବ ବୋଲି। ସେ ବିଶ୍ୱାବସବ କାଁ କରବେ, ସେ ବି ତ ପୂଜା କରୁଥିଲେ ନା ସବୁଦିନ ନୀଳମାଧବକେ। ସେ ଆସ୍ଥାନକେ ନେଇକିରା ସେନୁ ପଲେଇ ଆସିକିରା ଇ ପାହାଡ଼ ଉପରେ ରଖିକିରା ପୂଜା କରୁଥିଲେ। ଆଉ ଇନ ପୂଜାପୂଜି କରୁ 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 ସେ ଇ ରଣପୁର ମାନେ ଜାଗାଟା ବି ସେ ହିଁ ସେମାନେ ପୂର୍ବପୁରୁଷ ଦିନ ତାର ମାନେ ସେ ମାନେ ସ୍ଥାପନ କରିଛନ୍। ଇନେ ସେମାନେ ରାଜା ଥିଲେ, ରଣପୁରର ରାଜା। ଆଉ ଇନେ ପୂଜା କରୁଥିଲେ ସବୁଦିନ। ଉପରକେ ଆସିବା ସମ୍ଭବ ନି ହେଲା ବୋଲିକିରା ସେମାନେ ତଲକେ ଯାଇକିରା ଗୋଟେ ମନ୍ଦିରଟା ସ୍ଥାପନ କଲେ। ଦେଖନ୍ତୁ, ଏଇଟା ଆମେ ଏଖନ ପୁରା ଟପ୍ ନେକେ ପହଞ୍ଚି ଗଲୁ। ଇନା ଗୋଟେ ବହୁତ ଉଷାରନ ଗୋଟେ ଏଇଟା ପିଚୁ ବାଗିର କରାହେଇଛି, ଏରୋଡ୍ରାମ ଲେଖେ। ଏରୋଡ୍ରାମ କହିଲେ ଏରୋଡ୍ରାମ ତ ନୁହେଁ, ହେଲିପ୍ୟାଡ ମାନେ ନୁ ଟିକେ ଅଧିକା ସାଇଜର ଏଇଟା ଗୋଟେ। ଏଇନା ବାଇକ୍ ଫାଇକ୍ ରଖବାର୍ ଲାଗି, ଠିଆ ହେଇକିରା ପର୍ବତ ଉପରୁ ତଲର ଭିଉ ଦେଖବାର୍ ଲାଗି ଗୋଟେ ବନା ହେଇଛେ। ଏନେ ଆପଣ ଠିଆ ହେଇକିରା ଦେଖିପାରିବେ। ଦେଖନ୍ତୁ, ତଲରେ ଏଇଟା ଯେନ୍ ଆଉ ଗୋଟେ ପର୍ବତ ଦିଶୁଛେ, ହେନୁ ଇ ଜାଗା ନାକି ଗୋଟେ ରୋପୱେ ହେବା ବୋଲିକିରା କହୁଛନ୍, ଗୋଟେ ପ୍ରୋଜେକ୍ଟ ଅଛି। ଦେଖନ୍ତୁ ସେ ପାଲି। ଆଉ ଇନା ତ କିଛି ଦେଖବାର୍ ନ, ଖରା ବି ହଉଛେ। ଚାଲୁନ୍, ସେ ମାଙ୍କର ଆସ୍ଥାନ ନେକେ ଯିମା, ପ୍ରଥମ ଆସ୍ଥାନ ଯେନ୍ଟା ଥିଲା। ଇଆଡ଼େ ସିଧା ଗଲେ ସେଟା ଗୋଟେ ଯେନ୍ ପାଣିଟାକି ଦିଶୁଛେ, ସେ ପାଣିଟାକି ପାଖାପାଖି ଅଛି ବାଗିର ଲାଗୁଛି ସେ ମାଙ୍କର ଆସ୍ଥାନଟା। ଖରା ତ କେତେ ନି କେତେ ହଉଛେ, ଦଶହରା ମାସେ ବି 37-38 ଡିଗ୍ରୀ ଖରା। ଆଉ ସେ ବି ବାଇକ୍ ରାଇଡ୍ କରିକିରି ଆସିଲା ବେଲେ ଟିକେ ମୁସ୍କିଲ ହଉଛେ। କେନ୍ ଗୋଟେ ଛାଁ ଜାଗାନେ ବାଇକଟା ପାର୍କିଂ କରିଦମା, ଛାଁ ଟିକେ ଅଛି। ଖୁବ୍ ଟୁରିଷ୍ଟ ଆସିଛନ୍ ଉପରକେ, ଫଟୋ ରିଲ୍ ଫିଲ୍ ସବୁ ନଉଛନ୍। ଚାଲନ୍ତୁ, ଉପରକେ ଯିମା। ଇନେ ବି ସିଢି ଚଢି ଲାଗବା। ଇଟା ଚପଲ ଚୁପଲା ଖୋଲି ଖୋଲା କରି ଏଇନା ଇନୁ ଉପରକେ ଯାଇ ଲାଗବା। ଚପଲ ଚୁପଲା ଖୋଲିନୁ। ଏଟା ସାଇଡ୍ ଆଡେ ଗୋଟେ ଦୋକାନଟେ ଅଛି, ପୂଜା ପୂଜି ସାମାନ ମିଲବା, ମାନେ ଧରିକିରା ଯାଇକିରା ଉପର ଦି ପୂଜା ପୂଜି କରବେ ହେଲେ ନଡ଼ିଆ, ଧୂପକାଠି, ସିନ୍ଦୁର ଫିନ୍ଦୁର ଯେନ୍ଟା ଘିନବାର କଥା ଘିନବେ। ଆଉ ଉପରକେ ବି ତ ବହୁତ ଟୁରିଷ୍ଟ ଆସିଛନ୍ ବାଇକରେ। ଆଉ ଏ ଜାଗାକେ ଆସିବାର କାରଣ ହେଲା ଗୋଟେ ମାନେ କାଣା କହିବି ଆଉ, ମାନେ ବାଇକ୍ ରାଇଡ୍ କରବାର୍ ଲାଗି ବି ବହୁତ ଯୋଉ ପିଲା ଗୁରା ଆସୁଛନ୍, ମାନେ ବାଇକ୍ ଚଲାବାର୍ ଲାଗି ପୁରା ଖତରନାକ ବାଇକ୍ ରାଇଡିଂ କରିକି। ଯେନ୍ ହିସାବ ନେ ରାସ୍ତାଟା ହେଇଛେ, ଟିକେ ଯଦି ଭୁଲ ଭାଲ ହେଲା ବୋଇଲେ ଆପଣ ସିଧା ତଲେ ପଡିବେ। କେତେଟା ସିଢି ଚଢଲା ପରେ ଆମେ ଏଖେନ୍ ପଲେଇ ଆଇଛୁଁ ସେ ଉପରକେ, ଯେନେ ମାଙ୍କର ପ୍ରଥମ ଆସ୍ଥାନଟା ଥିଲା। ଗୋଟେ ଛୋଟିଆ ମନ୍ଦିରଟେ ଏନେ କରାହେଇଛି। ଛାଇରେ ବସିଛନ୍ ପର୍ଯ୍ୟଟକ ମାନେ। ଇନେ ଯେନ୍ଟା ଆମେ ତଲେ ଯେନ୍ ପୂଜାରୀ ମାନଙ୍କରନୁ ଶୁନବାର୍ କେ ପାଇଲୁ କି ଇନେ ଯେନ୍ ମୂର୍ତ୍ତିଟା ସ୍ଥାପନ କରାହେଇଥିଲା, ସେ ମୂର୍ତ୍ତିଟା ପରେ ମାନେ ମାଏଟ୍ ନୁ 32 ଫୁଟ ତଲକେ ପଶି ଯାଇଛି, ମାନେ ସେନେ ଦେବୀ ଅଛନ୍ ଯାଇକିରା 32 ଫୁଟ ତଲେ।
ଆଉ ଉପରେ ଖାଲି ତାଙ୍କର ଗୋଟେ ପଥର ରଖିକିରା ପୂଜା କରାଯାଉଛି ବୋଲିକିରା କହୁଥିଲେ। ତଲୁ ଯେତେବେଳେ ଆମେ ପଚରାଇକିରା ଉପରକେ ଚଢ଼ଲୁ, ଦେଖୁନ୍ ନା ଦୀପ ଷ୍ଟାଣ୍ଡ, ଦୀପ ଲଗାବାର ଲାଗି। ଇନର ମନ୍ଦିର ଗେଟ୍ ବି ବନ୍ଦ ଅଛି। ହଁ, ବୋଧହୁଏ ତାଙ୍କର ପୂଜା ଅର୍ଚ୍ଚନା ସାରିକିରା ପୂଜାରୀ ମାନେ ପଲେଇ ସାରିଛନ୍ ନ। ଏନୁ ଏନ୍ତା ଦେଖବାର୍ ଲାଗି କିଛି ନାଇଁନ, ଖାଲି ଉପରୁ ଯେନ୍ ପାହାଡ଼ ଉପରୁ ତଲର ଭିଉ ଗୁରା ଦେଖିବେ ହେତ୍କି ନ। ଏଇଟା ଦେଖିଦଉନ୍ ମନ୍ଦିରଟା, ଛୋଟିଆ ମନ୍ଦିର। ଜାଗାର ଟିକେ ଡେଭଲପ କରାନି ହେ, ଆଉ ଟିକେ ଡେଭଲପ କରାଗଲେ ଭଲ ହେବା। ତାରପରେ ଚାଲୁନ୍ ତଲକେ ପଲାମା। ଫିର୍ ପର୍ବତର ତଲକେ ଆସିଲା ପରେ ଯେନ୍ 2 ନମ୍ବର ରାସ୍ତା ଥିଲା ମାଙ୍କର ତଲେ ଯେନ୍ ମନ୍ଦିରଟା ଦେଖେଇଥିଲୁ ଆମେ, ସେନ୍କେ ଆଇଲା ପରେ ଦେଖିଲୁ ଯେ ଗୋଟେ ତଲ ଆଡ଼େ ଆଉ ଗୋଟେ ରାସ୍ତା ଅଛି, ଆଉ ଲୋକମାନେ ସେ ରାସ୍ତା ଥି ଯାଉଛନ୍। ଆମକୁ ବି ଟିକେ ଇଣ୍ଟରେଷ୍ଟିଂ ଲାଗିଲା କାଣା ଅଛି ବୋଲିକିରା, ଆଉ ଆମେ ସେ ରାସ୍ତା ଦେଇ ଯିମା। ଏ ରାସ୍ତାଟା ମୁଁ ଯେନ୍ ରାସ୍ତାଟା କହୁଥିଲି। ଫାଇନାଲି ଆମେ ସେ ଜାଗାକେ ପହଞ୍ଚିଗଲା, ଯେନ୍ ଜାଗାଟାକେ କାଣା ଅଛେ ବୋଲିକିରା ଭାବିକିରା ଆମେ ଆସିଥିଲା ଏନକେ। ଆଉ ଏଆଡ଼ୁ ଦେଖ କାଣା ଗୋଟେ ଦେଖାଯାଉଛି, ଲୋକଗୁରା ତ ଅଛନ୍ ବହୁତ, ଟୁରିଷ୍ଟ ମାନେ ବୁଲାବୁଲି କରିକି ଆସିଛନ୍। କାଣା ଅଛି, କାଣା ଗୋଟେ ତ ଦେଖୁଛନ୍ ତଲ ଆଡ଼େ, ପାଏନ୍ ଅଛି, ପାନି କାଣା ଦେଖୁଛନ୍, ଚାଲୁନ୍ ଦେଖମା କାଣା ଦେଖୁଛନ୍ ଟା। ଓହୋ, କୁଣ୍ଡ ନା ମାଛରା ଅଛି ତାହେଲେ, କଲରଫୁଲ ମାଛ, white colour, golden colour, black colour, ବହୁତ ଭେରାଇଟି ମାଛ ଅଛି। ଓ ସେଇଟା ଦେଖୁଛନ୍। ଏଇଟା ଗୋଟେ ଦେଖୁନ୍, ଗୋଟେ ପଥର ନା ଗୋଟେ ହନୁମାନ ମୂର୍ତ୍ତି ତିଆରି କରାହେଇଛି, ଆଉ ଉପରେ ଗୋଟେ ଛୋଟିଆ ମନ୍ଦିର ଅଛି। କା ମନ୍ଦିର ଚାଲନ୍ତୁ ଦେଖମା। ଭଲ ଭିଉ ଅଛି, ଥଣ୍ଡା ବି ଲାଗୁଛି ଏଇ ଜାଗାଟା। ଆପଣ ଯେବେ ବି ଆସିବେ ମଣିନାଗ ଏଇ ଜାଗାକେ ଇଫାଲେ ଆସିବାର ଲାଗି ନି ଭୁଲବେ। ଏଇଟା ଦେଖନ୍ତୁ, ଗୋଟେ ଛୋଟିଆ ମନ୍ଦିର ଅଛି, ବାହାରେ ଜଣେ ଭକ୍ତ ଧ୍ୟାନ ଲଗେଇଛନ୍। ଓମ୍ ଶ୍ରୀ ଶ୍ରୀ ଦୁର୍ଗା ମହାବୀର ନମଃ, ହନୁମାନ ମନ୍ଦିରଟା। ଏଇଟା ଦେଖନ୍ତୁ, ବହୁତ ବଢିଆ ଦିଶୁଛେ, ପଥର ଉପରେ ଯେନ୍ ହନୁମାନ ମୂର୍ତ୍ତିଟା ବନା ହେଇଛେ। ଆଉ ୟା ଆଗରେ କାଣା ଅଛି ଚାଲନ୍ତୁ ଦେଖମା। କିଛି ନାଇଁ ନା, ଜଙ୍ଗଲ। ଏଇଟା ଗୋଟେ ୱାଚ୍ ଟାୱାର ଲେଖେ ବନା ହେଇଛେ, ଲୋକ ବସା ବସି କରୁଛନ୍, କଥାବାର୍ତ୍ତା ହଉଛନ୍। ବୁଲାବୁଲି କରି ସାରିଲା ପରେ ଆଉ କାଣା କର୍ମା, ଚାଲନ୍ତୁ ପଲାମା। ଏଇଟା ଆମେ ଆସିଲା ପରେ ଛକେ ଛକେ ଦେଖିଲୁ ରଣପୁରର ଏନେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ପୁରୀ ଢାଞ୍ଚାତେ ଗୋଟେ ଜଗନ୍ନାଥ ମନ୍ଦିର, ମାନେ ପୁରା ପୁରୀ ଯେନ୍ ଢାଞ୍ଚାତେ ବନା ହେଇଛେ ସେଇ ଢାଞ୍ଚାତେ ଅଛି। ଆଉ କ୍ୟାମ୍ପସ ଭିତରେ ତ ଫଟୋ ଉଠାବାର ମନା ବୋଲି କହିଲେ, ସେଥିର୍ଲାଗି ଆମେ ଭିତରକେ ଯାଇ ନି ପାରୁ କ୍ୟାମେରା ନେଇକିରା। ଆଉ ଏଇଟା ଗୋଟେ ସାଇଡ୍ ନେ ଦେଖନ୍ତୁ, ଏଇଟା ଗୋଟେ ଅଛି, ଏଇଟା ରଣପୁର ରାଜାର ରାଜବାଟିଆ। ରଣପୁର ରାଜା ଏ ରାଜବାଟୀନେ ରହୁଥିଲେ। ଚାଲନ୍ତୁ ଭିତରକେ ଯାଇକିରା ଦେଖମା ରାଜବାଟୀଟା କେନ୍ତା ଅଛି। ଭିତରକେ ଆମେ ପହଞ୍ଚିଲା ପରେ ରାଜବାଟୀଟା ତ ଅଧା ଜରାଜୀର୍ଣ୍ଣ ଅବସ୍ଥାନେ ଅଛେ। ଏଇଟା ଗୋଟେ ବଞ୍ଚିଛେ ଗୋଟେ ସାଇଡଟା। ଏଟା ଦେଖୁନ୍, ସେ ମନ୍ଦିରଟା ଏଇ ଏନ୍ତା ଦିଶୁଛେ। ରଣପୁର ରାଜା ଯାଇକିରା ସେନେ ପୂଜା କରୁଥିଲେ। ଭାଇମାନେ, ଭିଡ଼ିଓ କେନ୍ତା ଲାଗଲା ନିହାତି ଭାବେ କମେଣ୍ଟ କରିକି ବତାବେ, ଆଉ ମୋର୍ ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବେ। ଆଉ ଫେର୍ ଦେଖା ହମା ନେକ୍ସଟ ଭିଡ଼ିଓ ଥି। ହେତେବେଲେ ଲାଗି ଜୟ ଭାରତ, ଜୟ ହିନ୍ଦ।